ଆସନ୍ତା 10 ତାରିଖରେ ଜାତୀୟ କୃମି ନାଶକ ଦିବସ ପାଳନ ହେବ। ଏହି ଅବସରରେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ କୃମି ନାଶକ ଔଷଧ ଦିଆଯିବ। 20ରୁ 24 ବର୍ଷ ପର୍ଯ୍ୟନ୍ତ ସମସ୍ତ ବିବାହିତ ମହିଳାଙ୍କୁ ମଧ୍ୟ କୃମିନାଶକ ଔଷଧ ଦିଆଯିବ। ଯେଉଁମାନେ କୌଣସି କାରଣବଶତଃ 10 ଫେବୃଆରୀରେ ଔଷଧ ଖାଇପାରିବେନି, ସେମାନେ 17 ତାରିଖ ଦିନ ଔଷଧ ଖାଇପାରିବେ। ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ତଥା ୟୁନିସେଫ୍ର ମିଳିତ ପ୍ରୟାସରେ କରାଯାଉଛି। କୁପୋଷଣରୁ ମୁକ୍ତ କରିବା ପାଇଁ କୃମିନାଶକ ଔଷଧ ଦିଆଯିବ ବୋଲି କହିଛନ୍ତି ଓଡ଼ିଶା ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁ। ନିକଟସ୍ଥ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ଔଷଧ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 46 ଲକ୍ଷ ପିଲା ଓ 17 ଲକ୍ଷରୁ ଅଧିକ ବିବାହିତା ମହିଳା ଏହି ଯୋଜନାରେ ଉପକୃତ ହୋଇଛନ୍ତି।
0 ଟୁ 19 ଇୟର୍ସ ପ୍ରତ୍ୟେକ ପିଲାମାନଙ୍କୁ, ପୁଅ ଓ ଝିଅ ସ୍କୁଲରେ ଥାଆନ୍ତୁ ବା ସ୍କୁଲରେ ନଥାନ୍ତୁ, ସମସ୍ତଙ୍କୁ ଆଲବେଣ୍ଡାଜଲ ଗୋଟେ ରାଉଣ୍ଡ ଟାବଲେଟ୍ ଆମର ଦିଆହୁଏ ସେମାନଙ୍କୁ କୃମିମୁକ୍ତ କରିବାକୁ। ଏବଂ ଏହି କୃମିମୁକ୍ତ ଅଭିଯାନରେ ଆମେ ବେଶ କିଛି ସଫଳତା ପୂର୍ବ ବର୍ଷମାନଙ୍କରେ ହାସଲ କରିଛୁ ଏବଂ ଏହି ସଫଳତା ଆମେ ଜାରି ରଖିବାକୁ ଏ ବର୍ଷ ମଧ୍ୟ ଆଶା ରଖିଛୁ।
ବହୁତ ସମୟ ମ୍ୟାଡ଼ାମ୍ ଯେଉଁଟା କହିଲେ, ତାର ସହିତ ଗୋଟେ ହିଷ୍ଟିରିଆ ବି ହୁଏ। ଗୋଟେ ଛୁଆ ଅସୁସ୍ଥ ହେଇଗଲେ ବାକି ପିଲାମାନେ ବି ସେମିତି ଫିଲ୍ କରନ୍ତି କି ମୁଁ ବି ଅସୁସ୍ଥ ହେଇଗଲି। ସେଥିପାଇଁ ଡିପାର୍ଟମେଣ୍ଟ ଭିତରେ ଗୋଟେ ହେଲ୍ପଲାଇନ୍ ତିଆରି କରାହେଇଛି। କୌଣସି କେସ୍ ଏମିତି ଡିଷ୍ଟ୍ରିକ୍ଟରୁ ରିପୋର୍ଟ ହେଲେ ସାଙ୍ଗେ ସାଙ୍ଗେ ଏଇଠି କଲ୍ ଆସିବ ଏବଂ ଏଇଠି ଯେଉଁମାନେ ରହିବେ ସେଇ କଲ୍ ସେଣ୍ଟରରେ।